ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଦୀପ ବିଷୟରେ। ଆପଣମାନେ ପ୍ରତ୍ୟେକ ଦିନ ଠାକୁର ଘରେ ପୂଜା ଦୀପ ଜାଳୁଛନ୍ତି, ସେଇ ବିଷୟରେ ଆଜି ଆମେ ଜାଣିବା। ଠାକୁରଙ୍କ ପୂଜାରେ ଦୀପ ଜଳାଇଲେ କ'ଣ ହୁଏ, ପୂଜା କରିବା ସମୟରେ ଦୀପର ସ୍ଥାପନ କେମିତି କରାଯାଏ, କେଉଁ ଦିଗକୁ ଦୀପ ରଖିଲେ ଶୁଭ ହୋଇଥାଏ, ଦୀପରେ ସଳିତା କେତୋଟି ଦିଆଯାଏ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ସାଙ୍ଗମାନେ, ଚାଲନ୍ତୁ ତେବେ ଯିବା। ଦେବୀ ଦେବତାଙ୍କ ପୂଜାରେ ଆରତି ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଆସିଛି। ଆରତି କରିବା ପରେ ହିଁ ପୂଜାର କର୍ମ ପୂରା ହୋଇଥାଏ। ଦୀପ ପ୍ରସ୍ତୁତି କରିବା ସମୟରେ କେଉଁ କଥା ମନେ ରଖିବେ, ଆସନ୍ତୁ ଜାଣିବା। ଦୀପ ପ୍ରସ୍ତୁତି ଠିକ୍ ଭାବରେ ବ୍ୟବହାର କରାଯାଇଥାଏ, ତେବେ ଦେବୀ ଦେବତାଙ୍କର କୃପା ଶୀଘ୍ର ପ୍ରାପ୍ତ ହୋଇଥାଏ। ଭଗବାନଙ୍କର ପୂଜାରେ ଘିଅର ଦୀପ ଏବଂ ତେଲର ଦୀପ ଜଳାଯାଇଥାଏ। ଯଦି ଆପଣମାନେ ଘିଅର ଦୀପ ଜଳାଉଛନ୍ତି, ତେବେ ଘିଅର ଦୀପ ସର୍ବଦା ଧଳା ରଙ୍ଗର ସଳିତା ବ୍ୟବହାର କରନ୍ତୁ। ଯଦି ଆପଣମାନେ ତେଲର ଦୀପ ଜଳାଉଛନ୍ତି, ତେବେ ତେଲର ଦୀପ ସର୍ବଦା ଲାଲି ରଙ୍ଗର ସଳିତା ବ୍ୟବହାର କରାଯାଏ। ଘିଅର ଜଳାଯାଇଥିବା ଦୀପ ଘରର ସୁଖ ଶାନ୍ତିର ପ୍ରତୀକ ହୋଇଥାଏ। ଦୀପ ଜ୍ୟୋତି ଦ୍ୱାରା ପାପକ୍ଷୟ ହୁଏ, ଉଚ୍ଚକୁ ଉଠିବାର ପ୍ରେରଣା ମିଳେ। ଦୀପ ଜ୍ୟୋତି ଦ୍ୱାରା ପାପକ୍ଷୟ ହୁଏ, ଶତ୍ରୁପକ୍ଷ ଶାନ୍ତ ହୁଏ, ଆୟୁ ଆରୋଗ୍ୟ ସୁଖ ଶାନ୍ତି ମିଳେ। ଦୀପରେ ସଳିତା କେତୋଟି ଦେବା ଉଚିତ? ଚାଲନ୍ତୁ, 1, 3, 5, 7, 9ଟି କ୍ରମରେ ଜଳାଇଲେ ସକାରାତ୍ମକ ପ୍ରଭାବ ପଡ଼େ। ଦୀପକୁ ଖାଲି ଭୂମିରେ ରଖନ୍ତୁ ନାହିଁ। ଦୀପ ତଳେ ଫୁଲ କିମ୍ବା ଅରୁଆ ଚାଉଳ ଦେଇ ରଖନ୍ତୁ। ଯେତେବେଳେ ଦୀପ ଜଳାଇବେ, ଧ୍ୟାନ ଦେବେ କି ଦୀପଟି ଫାଟି ନଥିବ କି ଭାଙ୍ଗି ନଥିବ, ଦୀପ ପୁରା ସଫା ହୋଇଥିବ। ଶାସ୍ତ୍ରରେ କୁହାଯାଏ କି ଦୀପ କିମ୍ବା କୌଣସି ମୂର୍ତ୍ତି ହୋଇଥାଉ, ଫାଟି ଯାଇଥିବା କି ଭାଙ୍ଗି ଯାଇଥିବା, ତାଙ୍କୁ ଠାକୁର ଘରେ ରଖିବା ଉଚିତ ନୁହେଁ। ଦୀପର ସଳିତା କେଉଁ ଦିଗରେ ରଖିବା? ଦୀପର ସଳିତାକୁ ପୂର୍ବ ଦିଗକୁ ରଖିବେ। ଏହାଦ୍ୱାରା ଆୟୁର ବୃଦ୍ଧି ହୋଇଥାଏ। ଉତ୍ତର ଦିଗକୁ ରଖିଲେ ଧନର ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗକୁ ରଖିଲେ ଦୁଃଖ ଏବଂ ଦକ୍ଷିଣ ଦିଗକୁ ରଖିଲେ ହାନିକାରକ ହୋଇଥାଏ। ଯେତେବେଳେ ଆପଣମାନେ ପୂଜା କରିବା ସମୟରେ ଧ୍ୟାନ ଦେବେ କି ଦୀପଟି ଲିଭି ନଯାଏ, କାରଣ ଏହାଦ୍ୱାରା ପୂଜାର ପୁଣ୍ୟଫଳ ପ୍ରାପ୍ତ ହୋଇନଥାଏ। ଦୀପଟିକୁ ଯେତେବେଳେ ଜାଳୁଛନ୍ତି, ଭଗବାନଙ୍କ ସାମ୍ନାରେ ଲଗାନ୍ତୁ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ପୂଜା କରିବା ସମୟରେ କେମିତି ଦୀପକୁ ବ୍ୟବହାର କରିବେ। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।